ଗାନ୍ଧୀଙ୍କୁ ସୁପ୍ରିମ ଆଶ୍ୱସ୍ତି। ମୋଦି ସରନେମ ମାମଲାରେ 2 ବର୍ଷ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ଅଦାଲତ। ଫିଟିଲା ଲୋକସଭା ସଦସ୍ୟତା ଫେରିବା ବାଟ। କଂଗ୍ରେସ କ୍ୟାମ୍ପରେ ସେଲିବ୍ରେସନର ମାହୋଲ। ୟୁପି ମଡେଲ ହରିୟାଣାରେ ନୁହ ହିଂସାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ଘର ଉପରେ ବୁଲିଲା ବୁଲଡୋଜର। ବେଆଇନ ଭାବେ ବସ୍ତିରେ ରହୁଥିଲେ କିଛି ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା। ଭାଙ୍ଗିଲା ପାଖାପାଖି 250 ଘର। ଜ୍ଞାନବାପୀ ମସଜିଦରେ ଚାଲିଲା ଏଏସ୍ଆଇର ସର୍ଭେ। ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ସର୍ଭେକୁ ନେଇ ଆପତ୍ତି କାହିଁକି ବୋଲି ଆବେଦନକାରୀକୁ ପଚାରିଲେ କୋର୍ଟ। ଆଜି ଆସିବେ ଅମିତ ଶାହ। କାଲି ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପର କରିବେ ଉଦ୍ଘାଟନ। ନକ୍ସଲ ଦମନ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବୈଠକରେ ଯୋଗଦେବେ। ଅପରାହ୍ନରେ ଦଳୀୟ କର୍ମକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ଶାହଙ୍କ ଗସ୍ତ ପୂର୍ବରୁ ରାଜ୍ୟ ବିଜେପିର 35 ଜଣିଆ ନୂଆ ଟିମ୍ ଘୋଷଣା। ଆସନ୍ତା ବର୍ଷ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବାକୁ ସୁପାରିଶ। ଆଗାମୀ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କଲା ଶ୍ରୀମନ୍ଦିର ପରିଚାଳନା କମିଟି। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ତଦାରଖ ପାଇଁ ଗଠନ ହେବ କମିଟି। ଆସନ୍ତାକାଲି ସନ୍ଧ୍ୟା 7ଟାରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ଅତିକ୍ରମ କରିସାରିଲାଣି 66% ରାସ୍ତା, ସୂଚନା ଦେଲା ଇସ୍ରୋ। ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ କରିବ ଅବତରଣ। କାଲି ଚନ୍ଦ୍ରର କକ୍ଷରେ ପହଞ୍ଚିବ ଚନ୍ଦ୍ରଯାନ 3। ନବରଙ୍ଗପୁର ଜିଲ୍ଲାରେ ଜୀବିତ ନିର୍ମାଣ ଶ୍ରମିକଙ୍କୁ ମୃତ ଦର୍ଶାଇ ସରକାରୀ ସହାୟତା ହଡ଼ପ। ଯାଞ୍ଚ ବେଳେ ଧରାପଡ଼ିଲା ଦଲାଲଙ୍କ କାରସାଦି। 8 ଆବେଦନକୁ ସ୍ଥଗିତ ରଖିଛି ଶ୍ରମ ବିଭାଗ। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।